ନମସ୍କାର, ମୁଁ କିରଣ। ଚିହ୍ନିଲେ ମୋତେ? ମୁଁ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ସଖୀ, ବେୟରଫୁଟ୍ କଲେଜ ଇଣ୍ଟରନ୍ୟାସନାଲରୁ। ଯେମିତିକି ଆପଣ ସମସ୍ତଙ୍କୁ ଜଣାଥିବ, ଆମ ଦେଶରେ କରୋନା ଭାଇରସର ସଂକ୍ରମଣ ପୁଣି ଦ୍ରୁତ ଗତିରେ ବଢ଼ିଗଲାଣି। ଏହା ମାନେ ଆମକୁ ଠିକ୍ ଭାବରେ ମାସ୍କ ପିନ୍ଧିବାକୁ ପଡ଼ିବ, ଭଲ ଭାବେ ହାତ ଧୋଇବାକୁ ପଡ଼ିବ ଏବଂ ପରସ୍ପର ମଧ୍ୟରେ 2 ମିଟର ଦୂରତା ବଜାୟ ରଖିବାକୁ ପଡ଼ିବ। ଏହା ବ୍ୟତୀତ ନିଜକୁ କରୋନା ଭାଇରସରୁ ସୁରକ୍ଷିତ ରଖିବା ପାଇଁ ଆହୁରି ଗୋଟେ ଜରୁରୀ କାମ କରିବାକୁ ହେବ, ଟିକା ନେବାକୁ ପଡ଼ିବ। ଯଦି ଆପଣ 45 ବର୍ଷ ଏବଂ ତା'ଠାରୁ ଅଧିକ ବୟସର, ତାହେଲେ ଯଥାଶୀଘ୍ର ନିଜ ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କରୋନା ଭାଇରସର ସୁରକ୍ଷା ପାଇଁ ଟିକା ନିଅନ୍ତୁ। ଆଉ ଗୋଟିଏ କଥା, ଏହି ଟିକା ଦୁଇଥର ନେବାକୁ ପଡ଼ିବ।
କିନ୍ତୁ ଭଉଣୀ, ଆମେ ଏପରି ଶୁଣିବାକୁ ପାଉଛୁ କି ଟିକା ନେବା ପରେ ମଧ୍ୟ କରୋନା ହେଉଛି, ଆଉ କେତେ ଲୋକଙ୍କୁ ଟିକା ନେଲା ପରେ ଜ୍ୱର ମଧ୍ୟ ହେଉଛି।
ଦେଖନ୍ତୁ, ଏହି ଟିକା କରୋନା ଭାଇରସର ସଂକ୍ରମଣରୁ ବଞ୍ଚାଇଥାଏ। ଆଉ ଯଦି କରୋନା ସଂକ୍ରମଣ ହୋଇଯାଏ, ତେବେ ମଧ୍ୟ ଏହି ଟିକା ଗମ୍ଭୀର ଭାବରେ ଦେହ ଖରାପ ହେବାରୁ ରକ୍ଷା କରିଥାଏ। ଟିକା ନେଲା ପରେ ଜ୍ୱର, ମୁଣ୍ଡବିନ୍ଧା, ଥକ୍କା ଲାଗିବା, ବାନ୍ତି ହେବା ସାମାନ୍ୟ କଥା। ଏହାକୁ ଡରିବା ଦରକାର ନାହିଁ ଏବଂ ଏଥିପାଇଁ ଆପଣ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ।
ଧନ୍ୟବାଦ ଭଉଣୀ, ଆପଣ ଆମକୁ ସଠିକ୍ ସୂଚନା ଦେଇଛନ୍ତି। ଆମେ କାଲି ଟିକା ନେବାକୁ ଯିବୁ।
ଏହି ସୂଚନା ସମସ୍ତଙ୍କୁ ଦେବ, ତାହେଲେ ସମସ୍ତେ କରୋନା ଭାଇରସରୁ ସୁରକ୍ଷିତ ରହିପାରିବେ। ଆପଣଙ୍କ ସମୟ ଦେଇଥିବାରୁ ଧନ୍ୟବାଦ।